ଦୀପାବଳିରେ ସରକାର କରିପାରନ୍ତି ବଡ଼ ଘୋଷଣା। ମୁଣ୍ଡ ପିଛା ମିଳିବ 10 କେଜି ଚାଉଳ। ରାସନକାର୍ଡ ଧାରକଙ୍କ ପାଇଁ ଆସିଲା ଖୁସି ଖବର। ମନ କିଣି ନେଉଛି ବିଜେପି ସରକାର। ଗୋଟିଏ ପରେ ଗୋଟିଏ ଖୁସି ଖବର ଦେଇ ଗରିବ ଲୋକଙ୍କ ହୃଦୟ ଜିତୁଛି। ରାଜ୍ୟରେ ବିଜେପି ସରକାର ଆସିବା ପରେ ଗରିବ ଲୋକଙ୍କ ବିକାଶ ଉପରେ ଅଧିକ ଗୁରୁତ୍ୱ ଦେଉଛି। ତେବେ ବର୍ତ୍ତମାନ ରାସନକାର୍ଡ ଧାରକଙ୍କ ପାଇଁ ଆସିଲା ଖୁସି ଖବର। କାରଣ ଆପଣ ଜଣେ ରାସନକାର୍ଡ ଧାରକ କି? ପ୍ରତି ମାସରେ ମାଗଣା ରାସନ ସାମଗ୍ରୀର ଲାଭ ଉଠାଉଛନ୍ତି କି? ମୁଣ୍ଡ ପିଛା ଆପଣ 5 କେଜି ଚାଉଳ ପାଉଥିଲେ କି? ତେବେ ହୋଇଯାଆନ୍ତୁ ଖୁସି, ସରକାର ଦେବେ ମୁଣ୍ଡ ପିଛା 10 କେଜି ଚାଉଳ। ଦୀପାବଳି ପୂର୍ବରୁ ମନ୍ତ୍ରୀ ଏହାକୁ ନେଇ ବଡ଼ ପ୍ରତିକ୍ରିୟା ଦେବା ପରେ ସମସ୍ତେ ବେଶ ଖୁସି ହେଉଛନ୍ତି। ଚାଉଳ ପରିମାଣ ବଢ଼ାଇବେ ରାଜ୍ୟ ସରକାର। ଅଧିକା 5 କିଲୋ ଚାଉଳ ବଢ଼ାଯିବା ନେଇ ସୂଚନା ଦେଇଛନ୍ତି ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ କହିଛନ୍ତି, ଏନେଇ ଚିନ୍ତା କରାଯାଉଛି, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପ୍ରସ୍ତାବିତ ଫାଇଲ୍ ଯିବା ପରେ ସେ ନିଷ୍ପତ୍ତି ନେବେ। ସମସ୍ତ 3 କୋଟି 25 ଲକ୍ଷ ହିତାଧିକାରୀଙ୍କୁ ଚାଉଳ ଦିଆଯିବାକୁ ଚିନ୍ତା କରାଯାଉଛି। ଆମେ ଚାହୁଁଛୁ ଗରିବ ଲୋକମାନେ ଅଧିକ ଚାଉଳ ପାଆନ୍ତୁ। ରାଜ୍ୟ ସରକାର ନିଜସ୍ୱ ଖର୍ଚ୍ଚରେ ଅଧିକ ଚାଉଳ ଦେବାକୁ ଚିନ୍ତା କରୁଛନ୍ତି। ତେବେ ଏହି ଖୁସି ଖବର ମନ୍ତ୍ରୀଙ୍କ ଠାରୁ ପାଇବା ପରେ ଗରିବ ଲୋକେ ଏବେ ଖୁସି ହୋଇଯାଇଛନ୍ତି। ସମସ୍ତେ ଏବେ ଖୁସିରେ ଅପେକ୍ଷା କରିଛନ୍ତି, କେବେ ସରକାର ଦେବେ 10 କେଜି ଚାଉଳ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।